ମ୍ୟାନେଜର ଖାଇଦେଇଛି। ଆମେ କେମିତି ଦୁଇଟା ଝିଅ ବାହାର କରିବୁ ଆଜ୍ଞା? ବାପାଙ୍କର ସମ୍ପୂର୍ଣ୍ଣ ଅର୍ଜିତ ପଇସା ରଖିଥିଲୁ ଫିକ୍ସ କରିକିରି। ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଫିକ୍ସରେ କେହି ହାତ ମାରିପାରିବେନି, ଫିକ୍ସରେ ଫ୍ରଡ୍ ହବନି। ଆମ ଫିକ୍ସ ଡିପୋଜିଟ୍ରୁ 8 ଲକ୍ଷ କେମିତି ଗଲା?
ହଜାରେ କି 2000 ନୁହେଁ, ପୁରା 8 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଝିଅ ବାହାଘର ପାଇଁ କରିଥିଲେ ଫିକ୍ସ ଡିପୋଜିଟ୍, ହେଲେ ସାଇବର ଠକଙ୍କ ପ୍ରାଦୁର୍ଭାବରେ ଉଭାନ ହୋଇଗଲା ଟଙ୍କା। ଅଭିଯୋଗକାରୀ ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ମଧ୍ୟ ଆଣିଲେ ସାଂଘାତିକ ଅଭିଯୋଗ।
ଆପଣମାନେ କୁହନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦରକାର। ମ୍ୟାନେଜର ମାହାଳ SBI ବ୍ୟାଙ୍କର ମ୍ୟାନେଜର ଆଶିଷ କୁମାର ସାହୁ।
ମୋର ଯେତେବେଳେ ଫ୍ରଡ୍ କରାହେଲା, ଏଇ ମ୍ୟାନେଜର ସବୁ ହୋଲ୍ଡ କରିଦେଲା। ମୁଁ ଖାଲି ମାସକୁ ଆସେ, ସେଭିଂସ୍ ଆକାଉଣ୍ଟଟା ଖୋଲେ, ଟଙ୍କା ନେଇଯାଏ, ପୁଣି ହୋଲ୍ଡ ହେଇଯାଏ। ମୁଁ ସେତେବେଳେ କହିଦେଲି ଯେ ସାର୍, ମୋର ଫିକ୍ସ ଯୋଉଟା ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି, କିନ୍ତୁ ମୋ ଫିକ୍ସ ଡିପୋଜିଟ୍ରୁ 8 ଲକ୍ଷ ଟଙ୍କା ଗଲା କେମିତି?
କୁହନ୍ତୁ ଆପଣ।
ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ନୂଆ ଶାସନ ଗ୍ରାମରେ।
କଣ କରୁଛୁ? ମୁଁ ଆଜି ରାତି ଦିନ ଶୋଇପାରୁନି। ଏଇ ମ୍ୟାନେଜର କହିଛି ଆପଣଙ୍କ ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି।
ଆମ ଫିକ୍ସ ଡିପୋଜିଟ୍ ନେଇଗଲେ।
10 ଲକ୍ଷ ଟଙ୍କା।
ମ୍ୟାନେଜର ହୋଲ୍ଡ କରିଛନ୍ତି sir.
Who is open my hold?
Only manager.
ଏହି ଗ୍ରାମର ଅବସରପ୍ରାପ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ପ୍ରହ୍ଲାଦ ଦାସ ତାଙ୍କ ଘର ନିକଟରେ ଥିବା ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 2018ରେ ଜାନୁଆରୀ ମାସ ଓ ମେ ମାସରେ କ୍ରମାଗତ ଭାବେ 5 ଲକ୍ଷ ଟଙ୍କାର ଦୁଇଟି ଡିପୋଜିଟ୍ କରି ମୋଟ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ତେବେ ଏହି ବର୍ଷ ଜୁଲାଇ ମାସରେ କିଛି ସାଇବର ଠକ ପ୍ରହ୍ଲାଦଙ୍କୁ ଫୋନ୍ କରି ଏକ OTP code ମାଗିଥିଲେ। କୋଡ଼୍ ନଦେଲେ ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ। ହେଲେ ପ୍ରହ୍ଲାଦ କୋଡ଼୍ ନ ଦେଇ ଘଟଣା ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଏନେଇ କୌଣସି ପଦକ୍ଷେପ ନେଇନଥିଲେ। ତେବେ ଗତ 4 ଦିନ ତଳେ ପ୍ରହ୍ଲାଦଙ୍କୁ ଏକ ମେସେଜ ଆସିଥିଲା ଯେ ତାଙ୍କ ଫିକ୍ସ ଡିପୋଜିଟ୍ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଉଭେଇ ଯାଇଛି। ପ୍ରହ୍ଲାଦ ଚିନ୍ତିତ ହୋଇ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜରଙ୍କୁ ପଚାରିବାରୁ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେଇଥିବାରୁ ଟଙ୍କା କଟିଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। କିନ୍ତୁ କୌଣସି ଲୋନ୍ କରିନଥିବା କହିଛନ୍ତି ଅଭିଯୋଗକାରୀ।
ନା ପ୍ରହ୍ଲାଦ ଦାସ।
ଘର?
ନୂଆ ଶାସନ।
କ'ଣ କରନ୍ତି? କେଉଁ ବିଭାଗରେ ଥିଲେ?
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି। ମୁଁ ରିଟାୟାର୍ଡ଼ ହେଇଛି।
କେଉଁ ବିଭାଗ?
ମୁଁ ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ।
କ'ଣ ଥିଲେ?
ମୁଁ ଏ କମ୍ପ୍ୟୁଟର ଡିଭିଜନରେ କାମ କରୁଥିଲି। ବ୍ୟାଙ୍କ କଥା ହେଉଥିଲା, ମୋର ହଠାତ୍ କିନି ମେସେଜ୍ ଆସିଲା, ମୋ ଫିକ୍ସ ଡିପୋଜିଟ୍ରୁ ତ 8 ଲକ୍ଷ ଟଙ୍କା ପଳେଇଛି। ବ୍ୟାଙ୍କରେ ଯାଇ ପହଞ୍ଚିଲି। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର କହୁଛି, ତୁମେ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେଇଛ। ମୁଁ କହିଲି, ମୁଁ ତ ଲୋନ୍ ଆପ୍ଲାଏ କରିନି, କୌଣସି ଡକୁମେଣ୍ଟ ଦେଇନି, ଆଉ ମୋ ଓରିଜିନାଲ୍ ଫିକ୍ସ ଡିପୋଜିଟ୍ ମୋ ପାଖରେ ଅଛି। ଆଉ ମୁଁ ଯଦି ଲୋନ୍ ନେଇଛି, ମୋ ଏକାଉଣ୍ଟରେ ଟଙ୍କା କାହିଁକି ଆସିନି? କାହା ଏକାଉଣ୍ଟରେ 8 ଲକ୍ଷ ଟଙ୍କା ଯାଇଛି, ସେ ଏକାଉଣ୍ଟ ନମ୍ବରଟା ମୋତେ ଦିଅ ଆଉ ତା ନାଁଟା ମୋତେ ଦିଅ। ନା, ଆମେ କିଛି କହିପାରିବୁନୁ, ତୁମେ ଥାନାକୁ ଯାଅ। ହଁ, ମୁଁ କହିଲି, ଆପଣଙ୍କ ପାଖରେ ମୋର ଏକାଉଣ୍ଟ ଅଛି, ଆପଣଙ୍କ ପାଖରେ ମୋର ଫିକ୍ସ ଡିପୋଜିଟ୍ ଅଛି, ଆପଣ ମୋତେ କହିଦେଲେ ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି, ତାହେଲେ ଫିକ୍ସ ଡିପୋଜିଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, କେମିତି କିଏ ହାତ ମାରିଲା? ସେ ଟଙ୍କା ଯାଇଛି 23/7ରେ, ମେସେଜ୍ ଏଇ 3-4 ଦିନ ତଳେ ଆସିଲା।
ସେତେବେଳେ କିଛି ଆପଣ ଜଣାପଡ଼ିଲା?
ନା, କିଛି ମେସେଜ୍ ଫେସେଜ୍ କିଛି ଆସିନଥିଲା। ମ୍ୟାଚୁର୍ଡ଼ ହେବାକୁ ଯେତେବେଳେ ଯାଉଛି, ସେତେବେଳେ ମେସେଜ୍ ଆସିଲା, ଏତିକି ଟଙ୍କା ତୁମର ଅଛି।
ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେବା ଏବଂ ଟଙ୍କା କଟିବା ମଧ୍ୟ ଅସମ୍ଭବ। କିନ୍ତୁ ବ୍ୟାଙ୍କ ମ୍ୟାନେଜର କୌଣସି ସଠିକ୍ ତଥ୍ୟ ଦେଇନଥିବାରୁ ପ୍ରହ୍ଲାଦଙ୍କ ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ପରେ ଘଟଣା ସମ୍ପର୍କରେ ପ୍ରହ୍ଲାଦ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜର ପ୍ରତିକ୍ରିୟା ଦେବାକୁ କୁଣ୍ଠାବୋଧ କରୁଥିବା ବେଳେ ପୋଲିସଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଆପଣ ଫିକ୍ସ ଡିପୋଜିଟ୍ ଟଙ୍କା ଖାଇଛନ୍ତି ଆଶିଷ କୁମାର ସାହୁ, ହାୟ ହାୟ।
ମୋ ନାଁ ମାନସ କୁମାର ଦାସ। ବାପାଙ୍କର ରିଟାୟାର୍ଡ଼ ସମୟରେ ବାପା 10 ଲକ୍ଷ ଟଙ୍କା ଗୋଟେ ଫିକ୍ସ କରିଥିଲେ। ଆମର 10 ଲକ୍ଷ ଟଙ୍କାରୁ ମାହାଳ SBI ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ଗାୟବ। ଏଇ ଆମର ବାପାଙ୍କ ପାଖକୁ 2 ଦିନ 3 ଦିନ ତଳେ ମେସେଜ୍ ଆସିଲା। ବାପା ଯେତେବେଳେ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ କଲେ, ମ୍ୟାନେଜର କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ଆପଣ ବଡ଼ ଫୋନ୍ ଧରୁଛନ୍ତି, ଆପଣ କ'ଣ ଭୁଲ ଭାଲ ଟିପି ଦେଇଛନ୍ତି। ବାପା କହିଲେ ବିଲକୁଲ ନୁହଁ, ମୁଁ ବହୁତ ସଚେତନ, ମୁଁ ଫୋନ୍ପେ ଗୁଗୁଲ୍ ପେ କିଛି ବ୍ୟବହାର କରେନି। ଆମେ ଦାବି ରଖୁଛୁ ଆମ ପଇସା କେମିତି ଫେରେଇବ। ଆମେ ମଧ୍ୟ ଆମେ 10 ଲକ୍ଷ ରଖିଥିଲୁ, 2 ଲକ୍ଷ 8 ଲକ୍ଷ ପଳେଇଛି।
କେତେ ଟଙ୍କା ରଖିଥିଲେ?
ତେଣୁ ଆମେ ମଧ୍ୟବିତ୍ତ ପରିବାରର, ତେଣୁ ଆମେ କେମିତି ଦୁଇଟା ଭଉଣୀ ବାହାର କରିବୁ, ଆମେ କେମିତି ସମାଜରେ ମୁଣ୍ଡ ଟେକି ରହିପାରିବୁ? ନଚେତ ବାପା କହୁଛନ୍ତି ଆତ୍ମହତ୍ୟା କରିବେ ବ୍ୟାଙ୍କ ଆଗରେ ଯାଇ ଯଦି ମୋ ଟଙ୍କା ନ ମିଳିବ। ଖାସ୍ କରିକିରି ଆମର ମାହାଳ ବ୍ୟାଙ୍କର ଯେଉଁ ମ୍ୟାନେଜର, ସେମାନେ ଏଥିରେ ପୁରା ସମ୍ପୂର୍ଣ୍ଣ ଇନଭଲଭ।
ତାଙ୍କ ନାଁ କ'ଣ?
ଆଶିଷ କୁମାର ସାହୁ ସାର୍, ଆଶିଷ କୁମାର ସାହୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।